ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂଣ୍ୟତିଥି ଅବସରରେ ସେବା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମହାନ ଦେଶଭକ୍ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂଣ୍ୟତିଥି ଅବସରରେ ଆଜି ସକାଳ 8 ଘଟିକା ସମୟରେ ପୁଣ୍ୟ ଗୋବରୀ ନଦୀର ଘାଟରେ ତିଳତର୍ପଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୋମନାଥ ସାହୁ ଉପସ୍ଥିତ ରହି ତିଳତର୍ପଣ ପୂଜାରେ ବସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ବାନ ବ୍ୟାଙ୍କର ବରିଷ୍ଠ ନିର୍ଦ୍ଦେଶକ ଗୁରୁପ୍ରସାଦ ମହାନ୍ତି, ପୂର୍ବତନ ଅର୍ବାନ ବ୍ୟାଙ୍କର ସିଇଓ ସୁଶୀଲ ସାମଲ, ବିଜେଡି ନେତା ଶରତ ଚନ୍ଦ୍ର ବେଉରା, ପ୍ରଦୀପ ମହାନ୍ତି, ଗୋପାଳ ମହାଳିକ, ଗୋପାଳକୃଷ୍ଣ ଜେନା ଏବଂ ରାଜେଶ ପଣ୍ଡା, ବିଜେପିର ନଗର ସଭାପତି ଦିଲୀପ ଦାସ, କଂଗ୍ରେସର ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ଦାସ, ପୂର୍ବତନ ବିଧାୟକ ଚିନ୍ମୟୀ ପ୍ରସାଦ ବେଉରା, ମୁସି ସରକାର, ଗୁରୁଚରଣ ପରିଡ଼ା, କାଉନସିଲର ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ମହମ୍ମଦ ଇଲିଆସ ଏବଂ ଉମାକାନ୍ତ ଜେନା, ଆନନ୍ଦ ବାରିକ, କୃଷ୍ଣପ୍ରସାଦ ଦାସ, ମୁକ୍ତାର ଖାଁ, ବରିଷ୍ଠ ସାମ୍ବାଦିକ ତଥା ଏଭରଗ୍ରିନ୍ ସମାଜସେବୀ ପି କୁମାର ସାହୁ ପ୍ରମୁଖ ଉପସ୍ଥିତ ହୋଇଥିଲେ, ତିଳତର୍ପଣ କରିଥିଲେ। ପରେ ବିଭିନ୍ନ ସ୍ଥାନରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରାପଡ଼ା ତହସିଲ ଏବଂ କୋର୍ଟ ପରିସର ଏବଂ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଥିବା ମହାନ ଜନନାୟକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା ଏବଂ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ଏହାପରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂଣ୍ୟତିଥି ଅବସରରେ ସେବା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମହାନ ଦେଶଭକ୍ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂଣ୍ୟତିଥି ଅବସରରେ ଆଜି ସକାଳ 8 ଘଟିକା ସମୟରେ ପୁଣ୍ୟ ଗୋବରୀ ନଦୀର ଘାଟରେ ତିଳତର୍ପଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜର ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୋମନାଥ ସାହୁ ଉପସ୍ଥିତ ରହି ତିଳତର୍ପଣ ପୂଜାରେ ବସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ବାନ ବ୍ୟାଙ୍କର ବରିଷ୍ଠ ନିର୍ଦ୍ଦେଶକ ଗୁରୁପ୍ରସାଦ ମହାନ୍ତି, ପୂର୍ବତନ ଅର୍ବାନ ବ୍ୟାଙ୍କର ସିଇଓ ସୁଶୀଲ ସାମଲ, ବିଜେଡି ନେତା ଶରତ ଚନ୍ଦ୍ର ବେଉରା, ପ୍ରଦୀପ ମହାନ୍ତି, ଗୋପାଳ ମହାଳିକ, ଗୋପାଳକୃଷ୍ଣ ଜେନା ଏବଂ ରାଜେଶ ପଣ୍ଡା, ବିଜେପିର ନଗର ସଭାପତି ଦିଲୀପ ଦାସ, କଂଗ୍ରେସର ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ଦାସ, ପୂର୍ବତନ ବିଧାୟକ ଚିନ୍ମୟୀ ପ୍ରସାଦ ବେଉରା, ମୁସି ସରକାର, ଗୁରୁଚରଣ ପରିଡ଼ା, କାଉନସିଲର ରମେଶ ଚନ୍ଦ୍ର ଦାସ, ସାମ୍ବାଦିକ ମହମ୍ମଦ ଇଲିଆସ ଏବଂ ଉମାକାନ୍ତ ଜେନା, ଆନନ୍ଦ ବାରିକ, କୃଷ୍ଣପ୍ରସାଦ ଦାସ, ମୁକ୍ତାର ଖାଁ, ବରିଷ୍ଠ ସାମ୍ବାଦିକ ତଥା ଏଭରଗ୍ରିନ୍ ସମାଜସେବୀ ପି କୁମାର ସାହୁ ପ୍ରମୁଖ ଉପସ୍ଥିତ ହୋଇଥିଲେ, ତିଳତର୍ପଣ କରିଥିଲେ। ପରେ ବିଭିନ୍ନ ସ୍ଥାନରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କେନ୍ଦ୍ରାପଡ଼ା ତହସିଲ ଏବଂ କୋର୍ଟ ପରିସର ଏବଂ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପରିସରରେ ଥିବା ମହାନ ଜନନାୟକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା ଏବଂ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ଏହାପରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୂଣ୍ୟତିଥି ଅବସରରେ ସେବା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମହାନ ଦେଶଭକ୍ତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା।
ଆଜିର ଏହି ରକ୍ତଦାନ ଶିବିରକୁ
ତାଙ୍କ ସହ ସମବାୟବିତ୍ ତଥା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ, ଇଞ୍ଜିନିୟର ମୁରଲୀଧର ସେଠୀ ଏବଂ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ରାଜେଶ ପଣ୍ଡା, ଜିଲ୍ଲା ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ବ୍ଲକ ସଭାପତି ଆଲୋକ ସାହୁ, ରାଜ୍ୟ ସମ୍ପାଦକ ରଞ୍ଜିତ ସାହୁ, ଓଡ଼ିଶା ମୋ ପରିବାର ସଂଯୋଜକ ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ଜାନୁ ମଣ୍ଡଳ, ସମାଜସେବୀ ଅଜୟ ରାଉତ, ମହେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦର ସଦସ୍ୟା ରଶ୍ମିରଞ୍ଜନ ରାଉତ, ଦୁର୍ଗାଶିଷ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ମଧୁସ୍ମିତା ମହାନ୍ତି, ଲଲିତା ଦାସ, ମାନସ ସେଠୀ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ପାଜି ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଣ୍ୟତିଥି ଓ ରକ୍ତଦାନ ଶିବିରକୁ ସମାଜ ଖବରକାଗଜର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ସହ ସମବାୟବିତ୍ ତଥା କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ସଭାପତି ପ୍ରମୋଦ ସାହୁ, ଇଞ୍ଜିନିୟର ମୁରଲୀଧର ସେଠୀ ଏବଂ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ରାଜେଶ ପଣ୍ଡା, ଜିଲ୍ଲା ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି, ବ୍ଲକ ସଭାପତି ଆଲୋକ ସାହୁ, ରାଜ୍ୟ ସମ୍ପାଦକ ରଞ୍ଜିତ ସାହୁ, ଓଡ଼ିଶା ମୋ ପରିବାର ସଂଯୋଜକ ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ଜାନୁ ମଣ୍ଡଳ, ସମାଜସେବୀ ଅଜୟ ରାଉତ, ମହେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦର ସଦସ୍ୟା ରଶ୍ମିରଞ୍ଜନ ରାଉତ, ଦୁର୍ଗାଶିଷ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟା ମଧୁସ୍ମିତା ମହାନ୍ତି, ଲଲିତା ଦାସ, ମାନସ ସେଠୀ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ପାଜି ଭାଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପୁଣ୍ୟତିଥି ଓ ରକ୍ତଦାନ ଶିବିରକୁ ସମାଜ ଖବରକାଗଜର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।